ସବକୁ ମୋର ଜୁହାର, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ଚିଲି ଚିଙ୍ଗୁଡ଼ି କରିକି ଖୁଆଇବି। ଆସନ୍ତୁ ବନେଇବା। ପ୍ରଥମେ ମୁଁ ଚିଙ୍ଗୁଡ଼ି 1 କିଲୋ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିକୁ କେମିତି ସଫା କରାହୁଏ ତାହା ତ ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛେ। ଏବେ ଆମର ଚିଙ୍ଗୁଡ଼ି ସବୁ ସ୍କିନଲେସ୍, ସବୁ ସ୍କିନ୍ କାଢ଼ି ଦିଆହେଇଛେ ଆଉ ପୁରା ଭଲ ଭାବରେ ଧୋଇକିରି ରେଡ଼ି ହେଇଯାଇଛେ। ତାପରେ ସେନ ଆମେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଦେଇକିରି ଭଲ ଭାବରେ ମିଶାଇ ନେମା। ତାପରେ ମୁଇଁ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛେ। ଲେମ୍ବୁ ନ ଦେଇକି ଦହି 1ରୁ 2 ଚାମଚ ଦେଲେ ମଧ୍ୟ ହେବ। ଯେହେତୁ ମୋ ପାଖରେ ଲେମ୍ବୁ ଅଛି, ମୁଁ ଲେମ୍ବୁ ଚିପୁଡ଼ି ଦେଉଛେ। ସବୁକେ ଆମେ ଭଲ ଭାବେ ମିଶେଇକିରି ଅଧା ଘଣ୍ଟା ରେଷ୍ଟ କରିଦେମା। ଅଧା ଘଣ୍ଟା ପରେ ଆମେ ସେନ ଫେର୍ ଥରେ ମସଲା ୟୁଜ୍ କର୍ମା। ଏଇଟା ଅଦା ରସୁଣ ବଟା, ଏଟାକୁ ମୁଁ ପୁରା ପେଷ୍ଟ କରିନି, ଟିକେ ଦରଦଡ଼ିଆ ଭାବେ ପେଷ୍ଟ କରିଛେ, କାହିଁକିନା ଚିଲି ଚିଙ୍ଗୁଡ଼ିରେ ଏମିତି ଟିକେ ଖଦଡ଼ିଆ ଥିଲେ ଭଲ ଟେଷ୍ଟ ଲାଗେ। ଆଉ କର୍ଣ୍ଣଫ୍ଲୋର୍ 3 ଚାମଚ ଆଉ ଚାଉଳ ଗୁଣ୍ଡ 2 ଚାମଚ ଆଡ଼୍ କରୁଛେ। ତାପରେ ଆମେ ତାକେ ଭଲ ଭାବରେ ମିଶାଇ ନେମା। ହାତ ଟିକେ କଟି ଯାଇଛେ ତ ଚାମଚର ସାହାଯ୍ୟରେ ମିକ୍ସ କରିନେଉଛେ। ଭଲ ଭାବରେ ଆମର ଚିଙ୍ଗୁଡ଼ି ମିକ୍ସ ହେଇଗଲା। ଏବେ ତାକେ ଗରମ ତେଲରେ ଛାଣମା। କଢ଼େଇରେ ତେଲ ବସେଇ ନେଇଥିଲି, ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ସବୁ ଚିଙ୍ଗୁଡ଼ିକେ ଛାଣିଦେମା। ଭଲ ଭାବରେ ଉଲଟେଇ ଉଲଟେଇକିରି ଦୁଇ ସାଇଡ଼୍ରେ ଆମେ ପୁରା ଫ୍ରାଏ ହେଲା ଯାଏଁ ଚିଙ୍ଗୁଡ଼ିକେ ଛାଣମା। ରେଡ଼ି ହେଇଗଲା, ତାକେ କାଢ଼ିକିରି ରଖିନେମା। ଆହୁରି ବାକି ତକ ଚିଙ୍ଗୁଡ଼ିକେ ବି ସେମ୍ ପ୍ରୋସେସ୍ରେ ଛାଣିକିରି କାଢ଼ିଦେମା। ଚିଙ୍ଗୁଡ଼ି ଛଣା ତ ରେଡ଼ି ହେଇଗଲା। ଏବେ ଆସୁନ୍ ନେକ୍ସଟ ପ୍ରୋସେସ୍କେ ଯିମା। ମୁଁ 2ଟା କ୍ୟାପ୍ସିକମ୍ ନେଇଯାଇଛେ ଆଉ ତାକୁ ସ୍କୋୟାର ସାଇଜ୍ରେ କାଟି ନେଇଛେ, ଆଉ 2ଟା ବଡ଼ ପିଆଜର ଏମିତି ପାଖୁଡ଼ା କାଢ଼ି ନେଇଛେ, ଆଉ ଗୋଟେ ପିଆଜକୁ ରାଉଣ୍ଡ ସେପ୍ରେ କାଟି ନେଇଯାଇଛେ। ତାପରେ ସେହି କଢ଼େଇରେ ଯେମିତି ଛାଣି ଯାଇଥିଲି ଚିଙ୍ଗୁଡ଼ିକେ, କିଛି ତେଲ ଅଛି, ସେ ତେଲରେ ମୁଁ କିଛି ତେଜପତ୍ରକୁ ଛୋଟ ଛୋଟ କରି କାଟିକିରି ପକାଇ ଦେଇଛେ, ଆଉ ଛୋଟ ଛୋଟ ଅଦାକୁ କାଟିକିରି ପକାଇ ଦେଇଛେ। ଆଉ ଟିକେ ଭାଜିଦେମା। ତାପରେ କ୍ୟାପ୍ସିକମ୍ ଆଉ ପିଆଜକେ ଆଡ଼୍ କର୍ମା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେମା, ଯେହେତୁ ଆମେ ଚିଙ୍ଗୁଡ଼ିରେ ଆଗରୁ ଲୁଣ ଦେଇଛେ। ଆଉ ଏଇଟା ଗୋଟେ ବଡ଼ ରସୁଣର ପାଖୁଡ଼ାକୁ ରାଉଣ୍ଡ ସେପ୍ରେ କାଟିକିରି ନେଇଯାଇଛେ। ଟିକେ କଞ୍ଚାଲିଆ ଫ୍ରାଏ ହେବା ଭିତରେ ହିଁ ଆମେ ଏଠି ସସ୍ ସବୁ ଆଡ଼୍ କରିବା। Chilli sauce, soya sauce, tomato sauce. Capsicum ପିଆଜକୁ ପୁରା ଫ୍ରାଏ ହେବାକୁ ଦେବାନି, କାହିଁକିନା ଚିଲି ଚିଙ୍ଗୁଡ଼ିରେ ଟିକେ କଞ୍ଚାଳିଆ ରହିଲେ ଭଲ ସ୍ପାଇସି ଲାଗିକି ଭଲ ଲାଗେ। ଆଉ ଆପଣମାନଙ୍କର ଯଦି ଅଧିକା ରାଗ ପସନ୍ଦ, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମ ଘରେ ଛୋଟ ଛୁଆମାନେ ଖାଆନ୍ତି, ମୁଁ ଅଧିକା ରାଗ ଦେଉନି, ଚିଲି ସସ୍ ଦେଉଛି। ତାପରେ ଚିଙ୍ଗୁଡ଼ି ସବୁକୁ ପକାଇ ନେବା। କିଛି ମସଲା ଗୁଣ୍ଡ ଆଡ଼୍ କରୁଛି।
ଏ ଜାଗାରେ ଆପଣ ମିଟ୍ ମସଲା କିମ୍ବା ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। କିଛି ଧନିଆ ପତ୍ର ଆଉ ଜଷ୍ଟ ଟିକିଏ ପିଞ୍ଚ ଚିନି ଦେଇଦେବା। ଆଉ ଟିକେ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରୁଛି, ଯେହେତୁ କଞ୍ଚା ଲଙ୍କା ବିଲକୁଲ ଦେଇନି। ଟିକେ ସ୍ପାଇସି ରହିଲେ ହିଁ ଭଲ ଲାଗେ ଚିଲି ଚିଙ୍ଗୁଡ଼ିଟା। ତାପରେ ଭଲ ଭାବରେ ମିଶାଇଦେବା। ରେଡ଼ି ହେଇଗଲା ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ଚିଙ୍ଗୁଡ଼ି। ଆସନ୍ତୁ ଏଥର ସର୍ଭ କରିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଲାଇକ୍ ଲାଗିଲେ ଲାଇକ୍ କରନ୍ତୁ ଆଉ ନିଜର ମତାମତ ଲେଖିବା ପାଇଁ କମେଣ୍ଟ ବକ୍ସରେ ଭୁଲନ୍ତୁ ନାହିଁ। ଆଉ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କ ପାଇଁ ଭଲ ରେଷ୍ଟୁରାଣ୍ଟ ରେସିପି ନେଇକି ଆସିଛି। ଅତି କମ୍ ସମୟ ମଧ୍ୟରେ ଆମେ ଘରେ ତିଆରି କରିକି ଖାଇପାରିବା। ପରଫେକ୍ଟ ଟେଷ୍ଟର ସହିତ। କିଛି ରାଉଣ୍ଡ ସେପ୍ ପିଆଜକୁ ଦେଇଦେଉଛି। ତାପରେ କିଛି ସସ୍ ଦେଇଦେବା। ରେଡ଼ି ହେଇଗଲା ଆମର ଚିଲି ଚିଙ୍ଗୁଡ଼ି ରେସିପି। ନିହାତି ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ୟମ୍ମି ଆଉ ଛୁଆମାନଙ୍କର ତ ପୁରା ଫେଭରେଟ୍। ପୁଣି ଦେଖାହେବ ନେକ୍ସଟ ରେସିପିର ସହ।